ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଜୁଇରୁ ଶବ ଜବତ ଘଟଣା ନେଲା ନୂଆ ମୋଡ଼। ବୋହୂ ଉପାସନାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ଅଧାପୋଡ଼ା ମୃତଦେହକୁ ଖାରବେଳନଗର ଥାନା ପୋଲିସ ଉଦ୍ଧାର କରିଛି। ବିନା ମୃତଦେହ ବ୍ୟବଚ୍ଛେଦରେ ସତ୍ୟନଗର ଶ୍ମଶାନରେ ଅଶ୍ରୁକଣାଙ୍କ ଅନ୍ତିମ ସଂସ୍କାର ଚାଲିଥିବା ବେଳେ ଖବର ପାଇ ସମ୍ପର୍କୀୟ ଓ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରିଥିଲେ। ସମ୍ପତ୍ତି ଲୋଭରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭଉଣୀ। ସେପଟେ ବୋହୂ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ ଖାରବେଳ ଥାନାରେ ଏଫଆଇଆର ରୁଜୁ ହୋଇଛି। ଏମ୍ସରେ ମୃତକଙ୍କ ପୋଷ୍ଟମର୍ଟମ କରାଯାଇଛି। ମଧୁସୂଦନ ନଗରରେ ପୂର୍ବତନ ବିଧାୟକ ଅଜୟଙ୍କ ପରିବାର ରୁହନ୍ତି। ତେବେ କିଛି ବର୍ଷ ତଳେ ଅଜୟଙ୍କର ମୃତ୍ୟୁ ପରେ ପୁଅର ମଧ୍ୟ ମୃତ୍ୟୁ ହୋଇଥିଲା। ବୋହୂ ଉପାସନାଙ୍କ ପାଖରେ ରହୁଥିଲେ ଅଶ୍ରୁକଣା। ସମ୍ପତ୍ତି ଲୋଭରେ ବୋହୂ ଶାଶୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
କାହାକୁ ଇନଫର୍ମ ନ କରିକି ଇଣ୍ଟେନ୍ସନାଲି ଏବଂ ଯେତେ ଜଲ୍ଦି ହେଇପାରିବ ସେ ତାକୁ ଶବଦାହ କରିବାକୁ ଯାଇଛି। ସେଇଠି ପାଖରେ ଯେଉଁ ଲୋକମାନଙ୍କଠୁ ଶୁଣିଲୁ, ଯେଉଁମାନେ ସବୁ ଶବଦାହ କରୁଥିଲେ, ଯେ ପେଟ୍ରୋଲ ଆଉ କିରୋସିନ ଜାଳିକି କରାହେଇଛି। ତ ଆମେ ତା ଭିତରେ ସେଥିରୁ ପଚାରିଲୁ କିଏ କରିଛି, କ'ଣ କରିଛି। ଆମେ କିଛି ତା ଭିତରେ ହ୍ୱେରାବାଉଟ୍ସ ପାଇଲୁନି। ଫିର୍ ବି ତାଠୁ କଲେକ୍ସନ୍ କଲୁ, ଯିଏ ରସିଦ କାଟୁଥିଲା, କେମିତି ତମେ ଦେଉନଥିଲେ। ଫିର୍ ବି ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ଆମକୁ ଦେଲେ। ଏଣ୍ଟ୍ରି ଯେଉଁ କରିଛନ୍ତି ରେଜିଷ୍ଟର, ତାର ବି ମୁଁ ଫଟୋ ଉଠେଇକି ରଖିଛି।
ଅଶ୍ରୁକଣା ପ୍ରଧାନଙ୍କର ଭଉଣୀଙ୍କ ରିପୋର୍ଟ ଆଧାରରେ ଆମେ ଗୋଟିଏ ମର୍ଡର କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆଉ ଗତକାଲି ଆମର ସେ ଶବ ଦରପୋଡ଼ା ଶବକୁ ଇନକ୍ୱେଷ୍ଟ କରିଥିଲୁ ତାଙ୍କର ରିଲେଟିଭ୍ସଙ୍କ ପ୍ରେଜେନ୍ସରେ। ଆଉ ଆଜି ତାର ଏମ୍ସରେ ପୋଷ୍ଟମର୍ଟମ ହେଉଛି। ଆଲିଗେସନ୍ ହେଇଥିଲା କି ତାଙ୍କୁ ମାରିଦେଇ ତାଙ୍କ ବୋହୂ କୌଣସି ରିଲେଟିଭ୍ସକୁ ନ ଜଣାଇ କ୍ରିମେଟ୍ କରିଦେଉଛନ୍ତି। ତ ସେଥିପାଇଁ ଶବର ଦରପୋଡ଼ା ଅବସ୍ଥାରେ, ସେତେବେଳକୁ ଶବର ମାନେ ଦାହ ଚାଲୁଥିଲା, ତେଣୁ ତାକୁ ବନ୍ଦ କରାଯାଇ ଯେଉଁ ଆଲିଗେସନକୁ ଆଖି ଆଗରେ ରଖିକି ଷ୍ଟେପ୍ ନିଆଯାଇଛି।